ନମସ୍କାର ଦର୍ଶକ ବନ୍ଧୁ, ଅବିଭକ୍ତ କୋରାପୁଟରେ ଆଜି ଯେଉଁ ଅମୁସ ପର୍ବ ଚାଲିଛି, ସମସ୍ତଙ୍କୁ ଅମୁସ ପର୍ବର ଅଭିନନ୍ଦନ। ତ ଦୁଃଖର କଥା ହେଉଛି, ଅବିଭକ୍ତ କୋରାପୁଟରେ ଯେଉଁ ଗଣପର୍ବ ମାନେ ଚାଲି ରହିଛି, ଯେଉଁ ନୂଆଖାଇ, ଚୈତି ପର୍ବ, ତାପରେ ପୁଷ୍ପୁନି, ଦିଆଲି ପର୍ବ, ଏଇସବୁ ପର୍ବ ଯେଉଁ ରହୁଛି, ଏଇଗୁଡ଼ାକୁ ସରକାର ଛୁଟି ମାନ୍ୟତା କେବେ ମିଳିବ? ଆମ ଅବିଭକ୍ତ କୋରାପୁଟର ପର୍ବମାନଙ୍କୁ ଅବହେଳା କରାଯାଉଛି। ତ ଆଜି ଯେପରି ମହରମ, ଇଦ୍ ଏବଂ ଖ୍ରୀଷ୍ଟମାସ ଏବଂ ବିଭିନ୍ନ ପ୍ରକାର ପୂଜା, ରଥଯାତ୍ରାରେ ଛୁଟି ରହୁଥିବା ବେଳେ ଆମ ଅଞ୍ଚଳ ଯେତେବେଳେ ଗୋଟେ ଗଣପର୍ବ ଆମ ଅଞ୍ଚଳରେ ରହୁଛି, ଏଇ ଦିନ କିନ୍ତୁ ସରକାର ଛୁଟି ଦେବା କଥା। ତେଣୁ ଲୋକମାନଙ୍କ ମନରେ ଅସନ୍ତୁଷ୍ଟ ଅଛି। ଲୋକମାନେ ଚାହୁଁଛନ୍ତି ଯେ ଆମର ପର୍ବରେ କିପରି ଛୁଟି ରହିବ। ସେଇଥିପାଇଁ ମୁଁ ବର୍ତ୍ତମାନ ଆମର ଡିଏମ୍ଏମ୍ର ଦେଶାଞ୍ଚଳ ମୁକ୍ତି ମୋର୍ଚ୍ଚା ଯେଉଁ ସୋସିଆଲ କ୍ରିଏଟିଭ ଅଛନ୍ତି ଶ୍ରୀ ବୁଲୁ ମଦିଲ, ତାଙ୍କୁ ପଚାରି ବୁଝିବି। ବର୍ତ୍ତମାନ ଲାଇନରେ ଯୋଡ଼ି ହେଇଛନ୍ତି ଭାଇ। ତ ବୁଲୁ ଭାଇ, ହ୍ୟାଲୋ।
ହ୍ୟାଲୋ।
ହଁ ବୁଲୁ ଭାଇ।
ହଁ, ନମସ୍କାର ଆଜ୍ଞା।
ହଁ, ନମସ୍କାର। ଯୋଉ ଆଜି ଆମର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ଅମୁସ ପର୍ବ ଚାଲିଛି।
ଆଜ୍ଞା।
ତ ଆମର ଅଞ୍ଚଳରେ ଗୋଟେ ମୁଖ୍ୟ ପର୍ବ ଯେପରିକି ଦେଖନ୍ତୁ, ନୂଆଖାଇ ଗୋଟେ ଅଛି, ଦିଆଲି ପର୍ବ ଗୋଟେ ଅଛି, ଚୈତି ପର୍ବ ଗୋଟେ ଅଛି, ତାପରେ ପୁଷ୍ପୁନି। ଏଇ ପର୍ବ ଗୁଡାକ ଆମର ହେଉଛି ଭାଇ ଆମର ମୁଖ୍ୟ ପର୍ବ। ତେବେ ବୁଲୁ ଭାଇ, ଆମର ପର୍ବ ମାନଙ୍କୁ ତ ଇଏ ସରକାର ଅବହେଳା କରୁଛି, ଆମର ଅଞ୍ଚଳରେ ଛୁଟି ଦେବା କଥା, ସେ ବିଷୟରେ କଣ କହିବେ?
ଆଜ୍ଞା ଦେଖନ୍ତୁ, ବହୁତ ଦୁଃଖର କଥା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ଜିନିଷ ବଡ ବଡ ପରବ ପୁନି ମାନେ ହେଲାନି, ଆମର ଯେମିତି ତମେ କହିଲା, ଆମର ଆମସ ପରବ ହଉ କି ଆମର ପୁଷ ପରବ ହଉ କି ଚୈତ ପରବ ହଉ କି ବାଲିଯାତ୍ରା ହଉ କି ଆମର ଯୋଉ ଗୋଳାମି ପରବ, ବହୁତ ଗୁଡେ ପରବ ପର୍ବାଣୀ ଅଛି। ମତେ ବହୁତ ଦୁଃଖର କଥା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ପର୍ବପର୍ବାଣୀ କି ସରକାରୀ ଛୁଟି ନ ମିଳିଲାନି। ମତେ ବହୁତ ଦାବି କଲାନି ବହୁତ ଆଦିବାସୀ ସଂଗଠନ ମିଶା, ଆଜି ଲୋକାଲ ସଂଗଠନ ମିଶା ଅଛି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା, ସବୁ ଲୋକ ଦାବି କଲାନି, ହେଲେ ମିଶା ଆଜି ପର୍ଯ୍ୟନ୍ତ ସରକାର କିଛି ଦୃଷ୍ଟି ନ ଦେଲାନି।
ହଁ, ତେବେ ଭାଇ, ଆମର ଦେଶୀୟାଞ୍ଚଳ ମୁକ୍ତି ମୋର୍ଚ୍ଚା, ଆପଣ ତ ଡିଏମଏମ ର ଗୋଟେ କାର୍ଯ୍ୟକର୍ତ୍ତା ଅଛନ୍ତି, ଆପଣଙ୍କ ତରଫରୁ କଣ ଆଗାମୀ ଦିନରେ ପ୍ରତିବାଦ ହବ ବୋଲି କଣ ଭାବୁଛନ୍ତି କି?
ଆଜ୍ଞା ଦେଖନ୍ତୁ, ଆମେ ତ ଏ ପ୍ରତିକିନା ଆମେ ଲିଖିତ ଆକାରରେ ମଧ୍ୟ କଲେକ୍ଟର ଆଜ୍ଞାଙ୍କୁ ମଧ୍ୟ ଦେବୁ ବୋଲି ଭାବୁଛୁ। କିନ୍ତୁ କଣ କରିବା, ଯେତେ ଦାବି ପତ୍ର ଦେଲେ ମିଶା, ଆପଣ ତ ଦେଖୁଛନ୍ତି, ଆମେ ଯେତେ ଦାବି ଯାଇଟା ମିଶା କଲେ ମିଶା ସରକାର ଏତେ ଦୃଷ୍ଟି ନ ଦେଲେନି। ସେଥିଲାଗି ଆମେ ଭାବୁଲୁ ଏଥିଲାଗି ଗୋଟେ ଜୋରଦାର ବିରୋଧ କରିବାର ଅଛି, ତେବେ ଏକା ହେଇଛି। ଗୋଟେ ସାମନେ ଲେଖିକିନା ଦେଲେ ମିଶା ସରକାର ଆମର କଥା ନ ମାନିଲେନି କି ନା। ଏଥିଲାଗି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ଲୋକ ଏକଜୁଟ ହେବାର ଅଛି। ଏକଜୁଟ ହେଇଲେ ଏକା ହେଇଛି, ଆରେ ଆମେ ଦାବି କଲେ ଏକା ହେଇଛି। ନହେଲେ ଏମିତି ଏକା ଛୋଟିଆ ମୋଟିଆ ଲେଖିକିନା ଦେଲେ ମିଶା ସରକାର ଏତେ ମିଶା ଖାତିର ନ କରତ ଆମର ଯୋଉ କଥାକେ।
ହଁ, ନାଇଁ, ହଁ, ନିଶ୍ଚିତ ଭାବରେ ସତ କଥା ବୁଲୁ ଭାଇ। ଆଉ କଣ କହୁଥିଲି, ମାନେ ଆମର ଆଗାମୀ ଦିନକୁ ଯୋଉ ଚାରିଟା ଆମର ଚାରି ପାଞ୍ଚଟା ଆଦିବାସୀ ମାନଙ୍କର, ମାନେ ଆମର କୋରାପୁଟ ଅଞ୍ଚଳର ଗୋଟେ ମୁଖ୍ୟ ପର୍ବ ଅଛି, ଗଣପର୍ବ, ସେ ସବୁ ପାଇଁ ସରକାରକୁ ଛୁଟି ଘୋଷଣା ପାଇଁ ଦାବି କରିବେ ବୋଲି ଭାବୁଛନ୍ତି କି?
ଆଜ୍ଞା। ନିହାତି ଆଜ୍ଞା, ନିଶ୍ଚୟ ଆଜ୍ଞା। ଆମେ ନେଇକି ଆଗରୁ ମଧ୍ୟ ବହୁତ ଥର ଏମିତି ସରକାରକୁ ଆମେ ଦାବି ପତ୍ର କଲେକ୍ଟର ଜରିଆରେ ଦିଆଯାଇଛି ବହୁତ ଗୁଡାଏ ଆଦିବାସୀ ସଂଗଠନ ମାନଙ୍କ ଦ୍ୱାରା। ହେଲେ ମଧ୍ୟ ସରକାର କିଛି ଜାଣିଲା ନ ଜାଣିଲା ପୁରା ହଉଛନ୍ତି। କଣ କରିବା, କହିବା ପାଇଁ ଗଲେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ଏକଜୁଟ ହେବା ପାଇଁ ବୋଲି ଏମିତି କରୁଛନ୍ତି ବୋଲି ମୁଁ ବି ଆଶା ଭାବୁଛି। କାରଣ କଣ ବୋଲେ ଏବେ ବହୁତ ଗୁଡାଏ ସଂଗଠନ ଦାବି ପତ୍ର ଦେଲା ପରେ ସରକାର ଏ ପ୍ରତି କିଛି ଦୃଷ୍ଟି ଦଉନାହାନ୍ତି ନାଇଁ। ସେଥିଲାଗି ଏଟା ଜୋରଦାର ଆନ୍ଦୋଳନ ହେବାର ଅଛି, ସମସ୍ତେ ଏକଜୁଟ ହେବାର ଅଛି, ଆଉ ସବୁ ଲୋକ ରାଜରାସ୍ତାରେ ଓହ୍ଲେଇଲେ ବୋଲେ ସରକାର ଟିକେ ଦୃଷ୍ଟି ଦେବେ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ବୁଲୁ ଭାଇ, ଆମର ବହୁମୂଲ୍ୟ ସମୟ ଦେଇ ଆମର ଚ୍ୟାନେଲରେ ଆସିଥିବାରୁ ଧନ୍ୟବାଦ। ଆଗାମୀ ଦିନରେ ଯେମିତି ଅନ୍ୟ ଧର୍ମର, ମାନେ ଅନ୍ୟ କୌଣସି ପର୍ବପର୍ବାଣି ଛୁଟି ହେଉଛି, ସେମିତି ଆମର ଆଦିବାସୀ ମାନଙ୍କର ଯୋଉ କୋରାପୁଟିଆ ମାନଙ୍କର ଗଣପର୍ବ ଅଛି, ସେଇଗୁଡାକ ଛୁଟି ପାଇଁ ସରକାରକୁ ନିଶ୍ଚିତ ଭାବରେ ଦାବି ହେବ। ଆମର ଲୋକମାନେ ମଧ୍ୟ ଟିକେ ଖୁସି ହେବେ, କାହିଁକି ଆମର ଅଞ୍ଚଳର ପର୍ବ। ତ ଧନ୍ୟବାଦ ବୁଲୁ ଭାଇ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ର ଯୋଉ ସୋସିଆଲ କ୍ରିଏଟିଭ ଯିଏ ଦେଶାଞ୍ଚଳ ପାଇଁ ଲାଗିଛନ୍ତି ବୁଲୁ ଭାଇ ଆମ ସହିତ ଯୋଗାଯୋଗରେ ଥିଲେ। ତାଙ୍କେ କହୁଥିଲେ ଯେ ଆମର କୋରାପୁଟ ଅଞ୍ଚଳର ଯୋଉ ଅମୁସ ପର୍ବ ଅଛି, ତାହାକୁ ସରକାରୀ ଛୁଟି ମାନ୍ୟତା ଦାବି କରୁଛନ୍ତି। ଆମ ସହିତ ଡିଏମଏମ ର ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରେସିଡେଣ୍ଟ ଶ୍ରୀ ପ୍ରଦୀପ ଟାକରି ଯୋଡ଼ିଛନ୍ତି। ତ ପ୍ରଦୀପ ସାର୍, ନମସ୍କାର।
ନମସ୍କାର, ନମସ୍କାର ଭାଇ, ଭଲ ଅଛ?
ହଁ, ଭଲ ସାର୍। ସାର୍, ଆଜି ଯୋଉ ଅମୁସ ପର୍ବ ହଉଛି ସାର୍ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ତ ଆମର ଏଇ ଅଞ୍ଚଳରେ ସାର୍ ଏବେ ଗୋଟେ ଅମାବାସ୍ୟା ମାନେ ଅମୁସ ପର୍ବ ମାନେ ଗୋଟେ ଗଣପର୍ବ, ବଡ ପର୍ବ ଏଇ ଅଞ୍ଚଳର। କିନ୍ତୁ ଗୋଟେ ଦୁଃଖର ବିଷୟ ସାର୍, ସରକାର ଏଇ ଦିନକୁ ଛୁଟି ଘୋଷଣା କରିବା କଥା ସାର୍, କିନ୍ତୁ ସେ ବିଷୟରେ କଣ କହିବେ ସାର୍?
ପ୍ରଥମେ ତ ମୋ ତରଫରୁ ଏବଂ ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚା ତରଫରୁ ଅବିଭକ୍ତ କୋରାପୁଟବାସୀଙ୍କୁ ଅମୁସ ପର୍ବର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ସାର୍।
ଆଉ ବିଶେଷ କରି ଆପଣ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଲେ। ଆଜି ଆମର ଅବିଭକ୍ତ କୋରାପୁଟବାସୀ ଆମେ ପର୍ବ ମାନିଥାଉ।
ଯୋଉ ପର୍ବ କି ଆମର ଆଦିବାସୀ ମାନଙ୍କୁ ନେଇକିରି, ମାନେ ଆମର କଲଚରକୁ ନେଇକିରି, ଆମର ପରମ୍ପରାକୁ ନେଇକିରି ଆମେ ଯେତେବେଳେ ପର୍ବ ମାନୁ, ସରକାର ତାକୁ ଦୃଷ୍ଟିଗୋଚର ଦେବାକୁ ପଡିଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମକୁ ଦୃଷ୍ଟିଗୋଚର ଦଉନାହାନ୍ତି କିମ୍ବା ସରକାରୀ ଛୁଟି ଘୋଷଣା କରୁନାହାନ୍ତି। ତ ସେଥିପାଇଁ ଆମେ ଦୁଃଖିତ। ଯଦି ମୁଁ କହିବି ଜଗତ ବାବୁ, ଆପଣ ଜାଣିଥିବେ ଆମର ଦିଆଲି ପର୍ବ ଅଛି, ପୁଷ୍ପନି ପର୍ବ ଅଛି, ଚୈତ ପର୍ବ ଅଛି, ନୂଆଖାଇ ଅଛି ଏବଂ ଅନୁଷ ପର୍ବ ଅଛି। ଏଇ ଯୋଉ ପର୍ବ ମାନେ ଆମର ଅଛି, ସରକାର ଜାଣିଛନ୍ତି, ବୁଝିପାରିଲେ?
ହଁ ସାର୍।
ମାନେ ଓଡିଶା ସରକାର ଏବଂ ଭାରତ ସରକାର ମଧ୍ୟ ଜାଣିଛନ୍ତି ଆମ ପର୍ବ ଗୁଡାକ। କିନ୍ତୁ ଏଇ ଦିନରେ ଆମେ କେତେ ସୁନ୍ଦର ମଜା ମଜଲିସ କରିଥାଉ ଆମର ମାନେ ଅବିଭକ୍ତ କୋରାପୁଟବାସୀ ସମସ୍ତେ ମିଶିକିରି ପ୍ରତ୍ୟେକ ଗାଁରେ ନିଜର ସମ୍ପର୍କୀୟ ମାନଙ୍କୁ ନେଇକିରି। କିନ୍ତୁ ସରକାର ତାକୁ ମଧ୍ୟ ଦୃଷ୍ଟି ଦଉନାହାନ୍ତି, ଗୋଟେ ଦିନ ମାତ୍ର ଆମକୁ ଛୁଟି ଦଉନାହାନ୍ତି। ତ ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତ ପ୍ରତ୍ୟେକ ଆମର ଯୋଉ ବଡ ପର୍ବ ଆସେ, ଆମର ଅବିଭକ୍ତ କୋରାପୁଟବାସୀଙ୍କର ପର୍ବ ଆସେ, ତାକୁ ସରକାର ଧ୍ୟାନ ଦେବାର ଅଛି। ଏବଂ ଧ୍ୟାନ ଯଦି ଦେବେ ନାହିଁ, ତ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଲିଖିତ ଭାବରେ ଆମେ ଜଣେଇବୁ। ବର୍ତ୍ତମାନ ଆମେ ଚାହୁଁଛୁ ଏଇ ପର୍ବ ଗୁଡାକରେ ନିଶ୍ଚିତ ଭାବରେ ସରକାର ଛୁଟି ଘୋଷଣା କରନ୍ତୁ।
ସାର୍, ଆଗାମୀ ଦିନରେ ଏଇ ମାନେ ଆମର ଏଇ ପର୍ବ ଗଣପର୍ବ ମାନଙ୍କ ପାଇଁ ଆପଣ ସରକାରକୁ ଗୋଟେ ଲିଖିତ ଅଭିଯୋଗ କରିବେ କି ସାର୍, ଡିଏମଏମ ତରଫରୁ?
ଦେଶାଞ୍ଚଳ ମୁକ୍ତି ମୋର୍ଚ୍ଚା ନିଶ୍ଚିତ ଭାବରେ ଆମେ ଲିଖିତ ଭାବରେ ଆମେ ସରକାରଙ୍କୁ ଦବୁ ଏବଂ ଆମର ଯାହା ବି ପର୍ବ ଅଛି, ପର୍ବପର୍ବାଣୀ ଅଛି, ତାକୁ ସରକାର ଦୃଷ୍ଟିଗୋଚର ଦେବେ ଏବଂ ଆଗାମୀ ଦିନରେ ଛୁଟି ଘୋଷଣା କରିବା ପାଇଁ ଆମେ ସରକାରଙ୍କୁ ବାଧ୍ୟ କରିବୁ।
ଧନ୍ୟବାଦ ସାର୍, ଆମ ସହିତ ଯୋଗାଯୋଗ କରିଥିବାରୁ।
ଜଗତ ବାବୁ, ଆପଣଙ୍କୁ ବି ଧନ୍ୟବାଦ। ଆମ ଅବିଭକ୍ତ କୋରାପୁଟବାସୀଙ୍କର ଦୁଃଖକୁ, କଷ୍ଟକୁ, ସମସ୍ୟାକୁ ଯେ ପ୍ରକାର ଆପଣ ସରକାରଙ୍କ ପାଖକୁ ପହଞ୍ଚାଉଛନ୍ତି ଆପଣଙ୍କର ମିଡିଆ ମାଧ୍ୟମରେ, ଏହି ପ୍ରକାର ଆମ ଅଞ୍ଚଳର ଅନେକ ମିଡିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଉତ୍ସାହିତ କରୁଛନ୍ତି। ଆଉ ସମସ୍ତଙ୍କୁ କୁହନ୍ତୁ, ଯେ ପ୍ରକାର କି ଆମର ଅଞ୍ଚଳର ମାନେ ପର୍ବପର୍ବାଣୀ ଆସୁ କିମ୍ବା ବିକାଶ କଥା ଆସୁ, ତ ନିଶ୍ଚିତ ଭାବେ ସମସ୍ତେ ମିଳିମିଶି ସରକାରଙ୍କୁ ଜଣେଇବାର ଅଛି। ଆଉ ବିଶେଷ କରି ଏଇ ଆମର ଯୋଉ ଆଜି ଆମେ ସମସ୍ତେ ପାଳୁଛୁ ପୁଷ୍ପୁନି ପର୍ବଟା, ଯେ ଆମେ ଅଧିକାଂଶ ଲୋକ ଦୁଃଖିତ, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନେ ବହୁତ ଦୁଃଖିତ, କାହିଁକିନା ସେମାନେ ଛୁଟି ନେବାକୁ ପଡିଥାଏ। ତ ଏଇ ଦିନକୁ ଯଦି ସରକାର ଛୁଟି ଆସନ୍ତା ଥରକୁ ଦେବେ, ତାହେଲେ ବହୁତ ଭଲ ହବ। ଏଇ ପ୍ରକାର ଆମ ଛୁଟି ମାନଙ୍କୁ ମଧ୍ୟ ସରକାର, ଆମର ଯୋଉ ପର୍ବ ମାନଙ୍କୁ ମଧ୍ୟ ସରକାର ଛୁଟି ଦେବାକୁ ପଡିବ। ତ ସେଥିପାଇଁ ଆପଣ ମାନେ କାର୍ଯ୍ୟ କରନ୍ତୁ। ଧନ୍ୟବାଦ ଜଗତ ବାବୁ।
Thank you sir. ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଅନଡିଭାଇଡ କୋରାପୁଟର ଯୋଉ ନୂତନ ରାଜ୍ୟ କମିଟି ଗଠନ ପାଇଁ ଗୋଟେ କ୍ରିୟାନୁଷ୍ଠାନ କମିଟି ରହିଛି, ତାଙ୍କର ଆମର ସଭାପତି ଶ୍ରୀ ଲଳିତ ମୋହନ ନାୟକ, ତାଙ୍କୁ ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ସାର୍, ଆଜି ଯୋଉ ଅମୁସ ପର୍ବ ଆମର ଅବିଭକ୍ତ କୋରାପୁଟ ଅଞ୍ଚଳରେ ଚାଲିଛି ସାର୍, ତ ଆମର ଅବିଭକ୍ତ କୋରାପୁଟ ଅଞ୍ଚଳର ଏଇଟା ଗୋଟେ ହଉଛି ଗଣପର୍ବ, ବଡ ପର୍ବଟା ସାର୍। କିନ୍ତୁ ଆମର ଏଇ ପର୍ବ ପାଇଁ ଆମର ସରକାର ଅନୁଷ୍ଠାନ ଗୁଡାକ ଛୁଟି ଘୋଷଣା କରାଯାଇ ନାହିଁ ସାର୍। କଣ କହିବେ ସାର୍ ଏ ବିଷୟରେ ସାର୍?
ନାଇଁ, ଆମର ଜଗତ, ଆମର ଏଇ ଅମାବାସ୍ୟାଟା ଆମର କୋରାପୁଟ ଜିଲ୍ଲାର ଗାଁ ଗହଳି ସମସ୍ତେ ଅମାବାସ୍ୟା ପର୍ବ ପାଳନ କରନ୍ତି।
ହଁ ସାର୍।
ଅମୁସ ପର୍ବ କୁହନ୍ତି ତାକୁ।
ସାର୍ ସାର୍ ସାର୍।
ପହିଲୁ ମାସ କୁହନ୍ତି। ଆଉ ଏଇଟା ଘରେ ଘରେ ସବୁ ବଡ ପର୍ବଟା ଏଇଟା, ସମସ୍ତେ ଏଇଟା ପାଳନ କରନ୍ତି। ଏଇ ଦିନ କାମ ଦାମ କିଛି ନାହିଁ, ଆଉ ଏ ପାଳନ କରନ୍ତି। ଗୋଟେ ଏଇଟା କଲଚର, ସଂସ୍କୃତିଟା ଏଇଟା ଆମର ଅଛି।
ହଁ ସାର୍।
ଆଗକୁ ଏଇଟା କଣ ଦୁଃଖର କଥା, ଆମକୁ ଏଇଟା ସରକାରୀ ଛୁଟି ଘୋଷଣା କରୁନାହାନ୍ତି। ପିଲା ଛୁଆ ମଧ୍ୟ ସ୍କୁଲ ବନ୍ଦ କରିଦଉଛନ୍ତି। ପିଲା ଛୁଆ ମଧ୍ୟ ଆଜି ଯିବେ ନାହିଁ, ସ୍କୁଲ ଫୁଲ ଯିବେ ନାହିଁ।
ସାର୍ ସାର୍
ଆଉ କାମକୁ ମଧ୍ୟ କେହି ଯାଆନ୍ତି ନାହିଁ, ପର୍ବଟା ପାଳନ କରନ୍ତି। ଆମର ଗୋଟେ ଚିତା ଆମର ଯୋଉ ପହିଲି ମାସ ଉଆଁସ ଅମାବାସ୍ୟା ପର୍ବ, ଚୈତ ପର୍ବ, ଆମର ପୁଷ୍ପୁନେଇ ପର୍ବ, ଦିଆଳି ପର୍ବ, ଏଇଟା ଗୋଟେ ହଉଛି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇଟା କଲଚର, ସଂସ୍କୃତି ଏଇଟା।
ସାର୍ ସାର୍
ଏ ପର୍ବ ଆକୁ ପାଳନ କରିବେ ସମସ୍ତେ, ସମସ୍ତେ ପାଳନ କରିବେ। କିନ୍ତୁ ଦୁଃଖର କଥା, ଆମକୁ ଦଉନାହାନ୍ତି, ଆକୁ ଛୁଟି ଘୋଷଣା କରୁନାହାନ୍ତି ରାଜ୍ୟ ସରକାର। ଆକୁ ଛୁଟି ଘୋଷଣା କରିବା କଥା। ଏଇ ଟାଇପର ଆମକୁ ସବୁ ଅବହେଳା କରାଯାଉଛି। ଏଥିପାଇଁ ଆମେ ମଧ୍ୟ ଦୁଃଖିତ ଏବଂ ପର୍ବପର୍ବାଣୀ କଲଚରକୁ ମଧ୍ୟ ଅବଜ୍ଞା କରୁଛନ୍ତି, ଅବହେଳନା କରାଯାଉଛି। ଏଇଟା ଆମର ଗୋଟେ ଦୃଷ୍ଟାନ୍ତ। ଏଇ ସବୁ ଜିନିଷ ଲାଗି ଆଜି କୋରାପୁଟ ଜିଲ୍ଲାରେ ସମସ୍ତେ ମିଳିମିଶି ଆମେ ଏଇ ନୂତନ ରାଜ୍ୟ ଗଠନ କରିକିରି ଆମର ପର୍ବପର୍ବାଣୀ, ଆମର କଲଚର, ଆମର ଭାଷା, ଏଇ ସବୁକୁ ରକ୍ଷା କରିବା ପାଇଁ ଆମେ ଆମର ଉଦ୍ୟମ ଚାଲିଛି। ଏଇ କଥା ଏଥିପାଇଁ ସରକାର ଛୁଟି ଘୋଷଣା କରିବା କଥା। ଏତେ ବଡ ଚାରିଟା ଜିଲ୍ଲାରେ, ଏତେ ବଡ ଅଞ୍ଚଳରେ ସମସ୍ତେ ମାନୁଛନ୍ତି ପର୍ବଟାକୁ, ଛୁଟି ଘୋଷଣା କରିବା କଥା, କରୁନାହାନ୍ତି। ଏହା ଦୁଃଖର, ବଡ ପରିତାପର ବିଷୟ, ବଡ ଦୁଃଖର କଥା।
ସାର୍, ତ ଅବିଭକ୍ତ କୋରାପୁଟ ବାସୀକୁ ଆଜି ଅମୁସ ପର୍ବ ଉପଲକ୍ଷେ କଣ ଜଣାଇବେ ସାର୍?
ଅବିଭକ୍ତ କୋରାପୁଟ ଜିଲ୍ଲାବାସୀକୁ ଆଜି ଅମୁସ ପର୍ବ ଉଦ୍ଦେଶ୍ୟରେ ସବୁ ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ, କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତଙ୍କୁ ମୁଁ ଗୋଟେ ଅଭିନନ୍ଦନ ଜଣାଉଛି। ତାଙ୍କ ପର୍ବପର୍ବାଣୀଟା ତାଙ୍କର ମନ ବାଞ୍ଛା ପୂର୍ଣ୍ଣ ହଉ, ସୁଖମୟ ହଉ ଏବଂ ତାଙ୍କର ଯୋଉ ଉଦ୍ଦେଶ୍ୟରେ ପାଳନ କରୁଛନ୍ତି ସେଟା ବି ସଫଳ ହଉ। ଆଉ ଏଇ ପରିପ୍ରେକ୍ଷୀରେ ସମସ୍ତ କୋରାପୁଟ ଜିଲ୍ଲାର ସବୁ ବାସୀକୁ, କୋରାପୁଟ ବାସୀକୁ ଅଭିନନ୍ଦନ ଜଣାଉଛି।
ସାର୍, ଆପଣଙ୍କର ଯୋଉ କ୍ରିୟାନୁଷ୍ଠାନ କମିଟି ସାର୍, ଆଗାମୀ ଦିନରେ ଏଇ ଚାରି ପାଞ୍ଚଟା ଯୋଉଟା ଆମର ପର୍ବ ଅଛି କୋରାପୁଟିଆ ମାନଙ୍କର, ସେଟା ପାଇଁ ଛୁଟି ଘୋଷଣା ପାଇଁ ସରକାରକୁ ଦାବି କରିବେ କି ସାର୍?
ହଁ, ନିଶ୍ଚୟ କରିବୁ। ଏଇଟା ତ ଏଇଟା କରୁନାହାନ୍ତି, ସରକାର ଅବହେଳା କରୁଛନ୍ତି। ଏଥିପାଇଁ ପାଞ୍ଚ ଦାବି ଆମର ଆଗରୁ ଅଛି ଏଇଟା।
ସାର୍।
ସେମାନେ କରୁନାହାନ୍ତି। ଆଗରୁ ଏଇ ଆମର ବଡ଼ ପର୍ବଟା, ଲୋକାଲ ପର୍ବ, ଏଇ ସବୁକୁ ଛୁଟି ଘୋଷଣା କରିବା ପାଇଁ ଆଗରୁ ଆମର ଦାବି ଅଛି, କିନ୍ତୁ ଆମକୁ ଅବହେଳା କରାଯାଉଛି। ଏଇଥିପାଇଁ ଆମେ ଏଇ ସବୁ କଥାରେ ଆମକୁ ଅସନ୍ତୋଷଟା ପୁରା ମାନେ କୁହୁଳି କୁହୁଳି ଅସନ୍ତୋଷଟା ଆଜି ଏଇ ଅବସ୍ଥାକୁ ଆସିଯାଇଛି। ଏମିତି ଅପେକ୍ଷା କରାଯାଉଛି ଆମର ଭାଷା କଲଚର ଉପରେ ମଧ୍ୟ।
ସାର୍। ତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିବାରୁ।
ହଁ, ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ଦେଖୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ କ୍ରିୟାନୁଷ୍ଠାନ କମିଟିର ଅବିଭକ୍ତ କୋରାପୁଟ ଜିଲ୍ଲାର ନୂତନ ଷ୍ଟେଟ ଯୋଉ ଘୋଷଣା କମିଟିର ସଭାପତି ଶ୍ରୀ ଲଲିତ ମୋହନ ନାୟକ। ତ ଦର୍ଶକମାନେ, ଆପଣମାନେ ବିଚାର କରନ୍ତୁ, ଆମ କୋରାପୁଟ, ଅବିଭକ୍ତ କୋରାପୁଟ ଅଞ୍ଚଳର ଯୋଉ ପର୍ବପର୍ବାଣୀ ଅଛି, ଏଇ ଦିନ ସରକାରୀ ଛୁଟି ଘୋଷଣା କରାଯାଉ ଆମର ପର୍ବପର୍ବାଣୀ। କିନ୍ତୁ ଅଲଗା ଯେପରି ଇଦ୍, ମହରମ, ଖ୍ରୀଷ୍ଟମାସ ଏବଂ ବିଭିନ୍ନ ପୂଜା ପାଠ ରହୁଛି, ସେଗୁଡ଼ାକ ଛୁଟି ରହୁଛି, ସେମିତି ଆମର ଏଇ ଗଣପର୍ବ ମାନଙ୍କରେ ଛୁଟି ଘୋଷଣା କରନ୍ତୁ ସରକାର ବୋଲି ଆମେ ଚାହୁଁଛୁ। ତ ଦର୍ଶକମାନେ, ଆପଣ କ'ଣ କହୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଧନ୍ୟବାଦ।